ସୀମାଞ୍ଚଳ ଯେତେବେଳେ କ୍ରାଇମବ୍ରାଞ୍ଚ ଚିତ୍ତ ମୃତ୍ୟୁ ମାମଲାରେ ତଦନ୍ତ କରୁଛି, କିନ୍ତୁ ଦେଖନ୍ତୁ ଏପର୍ଯ୍ୟନ୍ତ କିଛି ତଥ୍ୟ ମିଳିପାରୁନି, ଏହି ରହସ୍ୟ ଉପରୁ ପରଦା ଉଠି ପାରୁନି। କିନ୍ତୁ ଏସବୁ ଭିତରେ ଜଗନ୍ନାଥ ଓରଫ ଜଗା, ଯିଏକି ବାରମ୍ବାର ତାର ମତ ବଦଳାଉଛି, ପ୍ରକୃତରେ ଜଗା ଉପରେ ଯେଉଁ ସନ୍ଦେହ କରାଯାଉଛି ତାହା କେତେ ଦୂର ସତ୍ୟ?
ଦେଖନ୍ତୁ ଲିପି, ନିଶ୍ଚିତ ପକ୍ଷେ କହିବା, କାହିଁକିନା ଚିତ୍ତରଞ୍ଜନର ଯେଉଁ ମୃତ୍ୟୁର ରହସ୍ୟ ଏବଂ ଯେଉଁ ଅପହରଣକୁ ନେଇକି ଆଜି ଠିକ୍ 7 ଦିନ ହେବ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ନା ପୋଲିସ ହାତରେ ଠୋସ୍ ଖବର ଲାଗିପାରିଲା, ନା କ୍ରାଇମବ୍ରାଞ୍ଚ ମଧ୍ୟ ତାର ଶୀର୍ଷରେ ପହଞ୍ଚି ପାରିଲା। ଏବଂ କ୍ରାଇମବ୍ରାଞ୍ଚର ଆଜି ହେଉଛି ଚତୁର୍ଥ ଦିନ ରହିଛି, ତାର ତଦନ୍ତର ଚତୁର୍ଥ ଦିନ ରହିଛି। ତାର ଭିତରେ ଯଦି ଆମେ ଦେଖିବା, କିଛି ପାଦ ଆଗେଇଛି କ୍ରାଇମବ୍ରାଞ୍ଚ। କାହିଁକିନା ଦେଖନ୍ତୁ, ଯେତେବେଳେ ସମସ୍ତଙ୍କୁ ଜେରା କରାଯାଉଥିଲା, ପୋଲିସ ଯେଉଁମାନଙ୍କୁ ସନ୍ଦେହରେ ରଖିଥିଲା ସେମାନଙ୍କୁ ଜେରା କରାଯାଉଥିଲା, ତାରି ଭିତରେ ଜଗାକୁ ରଖାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ଆମେ, ତାହେଲେ ଯାହା ବିଶେଷ ସୂତ୍ର ସୂଚନା ମିଳୁଛି ଯେ ଅନ୍ୟମାନଙ୍କୁ ଯେଉଁ ପଚରା ଉଚରା ପରେ ସେମାନଙ୍କୁ ଜିମାରେ ଛଡ଼ାଯାଇଛି, ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ଜିମାରେ ସେମାନଙ୍କୁ ଛଡ଼ାଯାଇଛି ବୋଲି କୁହାଯାଉଛି, କେବଳ ଜଗାକୁ ରଖାଯାଇଛି। ଏବଂ ତାର ମଧ୍ୟ ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ଆହୁରି ତଦନ୍ତ କରିବ। କ'ଣ ଯିବ ନା, ଗତକାଲି ଯେଭଳି ଦ୍ୱିତୀୟ ଥର ପାଇଁ ତାଙ୍କ ଗାଁକୁ ଯାଇଥିଲା, ଚିତ୍ତର ଗାଁକୁ ଯାଇକି ତାଙ୍କ ଧର୍ମପତ୍ନୀଙ୍କ ସହିତ, ତାଙ୍କ ମାଆଙ୍କ ସହିତ, ବାପାଙ୍କ ସହିତ, ବଡ଼ ବାପାଙ୍କ ସହିତ ଆଲୋଚନା କରିଥିଲେ। ଆଜି ପୁଣି ହୁଏତ ଯାଇପାରେ, ଆଉ ଯେଉଁ କହିପାରିବା ଯେଉଁ ଜଗନ୍ନାଥଙ୍କ ଗାଁକୁ ଯାଇପାରେ, ତାଙ୍କ ପରିବାର ସହିତ ମଧ୍ୟ ଆଲୋଚନା କରିପାରେ, ଯାହା କିଛି ବିଶେଷ ସୂତ୍ରରୁ ସୂଚନା ଆସୁଛି। କିନ୍ତୁ ଗତକାଲି ଜଗାର ଯେଉଁ ଭଡ଼ା ଘର ଥିଲା ସେଇଠି ସେ ଛାନଭିନ କରିଥିଲା ଏବଂ ତାର ଆଖପାଖ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଏବଂ ତା ପରବର୍ତ୍ତୀ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଠୋସ୍ ଖବର ପହଞ୍ଚି ପାରୁନି କ୍ରାଇମବ୍ରାଞ୍ଚ ହାତରେ, କାହିଁକିନା ଜଗା ତାର ମତ ପରିବର୍ତ୍ତନ କରୁଛି। ହୁଏତ କେତେବେଳେ କହୁଛି ମୁଁ କିଛି ଜାଣିନାହିଁ, ହୁଏତ କହୁଛି ଦୁର୍ଘଟଣା ହେଲା ପରେ ମୋର କିଛି ମାନେ ମୁଁ କିଛି ଇଏ କରିପାରୁନି, ଏଭଳି ଭାବରେ ମତ ପରିବର୍ତ୍ତନ କରୁଛି, ଯାହାକୁ ନେଇକି ମଧ୍ୟ ଗୋଟେ ଅଡ଼ୁଆରେ ପଡ଼ୁଛି କ୍ରାଇମବ୍ରାଞ୍ଚ। ଏବଂ ଗତକାଲି ମଧ୍ୟ କିଛି ଯେଉଁ ଆଖପାଖ ଅଞ୍ଚଳର ଯେଉଁ ଗ୍ରାମର ଅଞ୍ଚଳ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲା ଏବଂ କିଛି ନିର୍ଯାସ ବାହାରିବା ପାଇଁ, ତାହା ମଧ୍ୟ ବାହାରି ପାରିନାହିଁ। କିନ୍ତୁ ଯାହା ବିଶ୍ୱ ସୂତ୍ର ଖବର ପାଉଛି, ସମସ୍ତଙ୍କୁ ଛଡ଼ାଯାଇଛି, କେବଳ
ଯେ ଯାହା ଗୋଟିଏ ସୂଚନା ରହୁଛି ଯେ ଆଜି ଜଗା ଗାଁକୁ କ୍ରାଇମବ୍ରାଞ୍ଚ ଟିମ୍ ଯାଇପାରେ, ସେଠାରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଏ ବାବଦରେ ପଚରାଉଚରା କରିପାରେ। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଏପଟେ ଜଗା ମତ ବଦଳାଉଛି, କେଉଁଠି ନା କେଉଁଠି ଗୋଟିଏ ଅଭିଯୁକ୍ତର ଏହା ଲକ୍ଷଣ ବୋଲି ମଧ୍ୟ କୁହାଯାଇପାରେ। ଏସବୁ ଭିତରେ କ୍ରାଇମବ୍ରାଞ୍ଚ ସତ ଜାଣିବା ପାଇଁ ଆବଶ୍ୟକ ପଡ଼ିଲେ ଲାଇ ଡିଟେକ୍ସନ ଟେଷ୍ଟ କରିପାରେ କି?
ହଁ, ନିହାତି ପକ୍ଷେ। ଦେଖନ୍ତୁ, ଯେତେବେଳେ ଜଗାର ମତ ପରିବର୍ତ୍ତନ ଆସୁଛି, ସେ ସମୟରେ ନିହାତି ପକ୍ଷେ କ୍ରାଇମବ୍ରାଞ୍ଚ ଅନ୍ୟ କିଛି ଉପାୟ ଅବଲମ୍ବନ କରିବ ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଯଦି ଅନ୍ୟପଟେ କହିବା, କାହିଁକିନା ବିଜେପି ବିରୋଧୀ ମଧ୍ୟ ସିବିଆଇ ତଦନ୍ତ ପାଇଁ ମଧ୍ୟ ସେମାନେ ମଧ୍ୟ ଦାବି ଅଡ଼ି ବସୁଛନ୍ତି। ଆଜିକି 7 ଦିନ ହେବ କୌଣସି ଠୋସ୍ ଖବର ମଧ୍ୟ ମିଳୁନାହିଁ, ନା ଚିତ୍ତର ରହସ୍ୟ ଦୁର୍ଘଟଣା ଜନିତ ହୋଇଛି, ନା ତାକୁ ମାରି ଦିଆଯାଇଛି, ନା ହତ୍ୟାକାଣ୍ଡ ହୋଇଛି, ଷଡ଼ଯନ୍ତ୍ରର ହତ୍ୟାକାଣ୍ଡ ହୋଇଛି। ଏଭଳି ଭାବରେ ଅନେକ ଭିତରେ ପ୍ରଶ୍ନବାଚୀ ଭିତରେ ଛିଡ଼ା ହେଇଛି କ୍ରାଇମବ୍ରାଞ୍ଚ ଛିଡ଼ା ହେଇଛି। ତେବେ ହୁଏତ ଆଶା କରାଯାଉଛି ଦିନେ ଦୁଇ ଦିନ ଭିତରେ କିଛି ସଫଳ ସିଡ଼ି ଚଢ଼ିବ କ୍ରାଇମବ୍ରାଞ୍ଚ ଚଢ଼ିବ। ଏବଂ ଆଜି ମଧ୍ୟ ଯାହା ସୂଚନା ମିଳୁଛି, ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ପୁରୀରେ ପହଞ୍ଚି ପାରନ୍ତି ବୋଲି କୁହାଯାଉଛି, ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କାହିଁକିନା ସାରା ଓଡ଼ିଶା ଅପେକ୍ଷା କରିଛି ଚିତ୍ତରଞ୍ଜନର ମୃତ୍ୟୁର ରହସ୍ୟକୁ ଉନ୍ମୋଚନ ଏବଂ କ୍ରାଇମବ୍ରାଞ୍ଚ କ'ଣ କରୁଛି ଏବଂ ତାକୁ କେଉଁ ଦିଗ ଦେଉଛି ଏବଂ କେଉଁ ରୂପ ନିଆଯାଉଛି, ତାପରେ ଏବେ ସମସ୍ତଙ୍କ ନଜର ରହିବ। ଲିପି,
ନିହାତି ରୂପେ ସତ ଜାଣିବା ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ଚାହୁଁଛନ୍ତି। ଏବଂ ଯାହା ଆପଣ କହୁଥିଲେ ଯେ କ୍ରାଇମବ୍ରାଞ୍ଚର ଆଉ କିଛି ଉପରସ୍ଥ ଅଧିକାରୀ ମଧ୍ୟ ପହଞ୍ଚିବେ ଆଉ କିଛି ସମୟ ମଧ୍ୟରେ, ଏ ଘଟଣାର ତନାଘନା ବା ତଦନ୍ତ କରିବେ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।